ବିଜୟଙ୍କ ସରକାରରେ ରାଜ୍ କରିବେ ଏହି ମହିଳା। ଭାଙ୍ଗିଲେ ୭୦ ବର୍ଷର ରେକର୍ଡ...ହେଲେ ପ୍ରଥମ ମହିଳା ବିଧାୟିକା। ପାଟିରୁ ବାହାରୁଛି ଅନର୍ଗଳ ହିନ୍ଦୀ। ବୟସ 29, ବିଶ୍ୱରେ ରଚିଲେ ଇତିହାସ। ହଁ ଦର୍ଶକ ବନ୍ଧୁ, ବିଜୟଙ୍କ ସରକାର ଏବେ ରାଜ୍ କରିବେ ଜଣେ ମହିଳା ବିଧାୟିକା। ୭୦ ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ପ୍ରଥମ ମହିଳା ବିଧାୟିକା ହୋଇଛନ୍ତି। ପୁରୁଷମାନଙ୍କ ଗଡ଼ରେ ବାଜି ମାରି ନେଇଛନ୍ତି ଏହି ମହିଳା ଜଣକ। ତେବେ କିଏ ଏହି ମହିଳା ଯିଏ ୭୦ ବର୍ଷର ରେକର୍ଡ ଭାଙ୍ଗିଛନ୍ତି, ମାତ୍ର କମ୍ ବୟସରେ ହୋଇଯାଇଛନ୍ତି ବିଧାୟିକା? ଆଉ ଯେଉଁଠି ହିନ୍ଦୀ କୁହାଯାଏ ନାହିଁ, ସେହି ସ୍ଥାନରେ ପାଟିରୁ ବାହାରୁଛି ତାଙ୍କର ଅନର୍ଗଳ ହିନ୍ଦୀ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଏସ୍ କୀର୍ତ୍ତନା। ବିଜୟଙ୍କ ସରକାର ଗଢ଼ିବେ ଏହି ମହିଳା ବିଧାୟିକା, ଆଉ ଯିଏକି ଶପଥ ଗ୍ରହଣ କରିଛନ୍ତି। ଆଉ ଶପଥ ଗ୍ରହଣ କରିବା ପରେ ସାରା ବିଶ୍ୱରେ ଏବେ ଏହି ମହିଳାଙ୍କୁ ନେଇ ଚର୍ଚ୍ଚା। ଟିଭିକେ କ୍ୟାବିନେଟ୍ର ସବୁଠାରୁ କନିଷ୍ଠ ସଦସ୍ୟ ଏବଂ ପ୍ରଥମ ପର୍ଯ୍ୟାୟରେ ମନ୍ତ୍ରୀ ହୋଇଥିବା ଇଏ ହେଉଛନ୍ତି ଏକମାତ୍ର ମହିଳା। ସେ ବିରୁଧନଗର ଜିଲ୍ଲାର ଶିବକାଶୀ ଆସନରୁ ପ୍ରତିନିଧିତ୍ୱ କରିଛନ୍ତି। ସେ ପ୍ରାୟ ୭୦ ବର୍ଷ ପରେ ଶିବକାଶୀରୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ବିଧାୟିକା। ସେ କଂଗ୍ରେସ ପ୍ରାର୍ଥୀ ଅଶୋକନ ଜୀଙ୍କୁ 11,670 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା କୀର୍ତ୍ତନାଙ୍କର ବୟସ ମାତ୍ର 29 ବର୍ଷ। ସେ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରୁ ଗଣିତରେ ସ୍ନାତକ ଏବଂ ପରିସଂଖ୍ୟାନରେ ସ୍ନାତକୋତ୍ତର ହାସଲ କରିଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ ସେ ଜଣେ ରାଜନୈତିକ ପରାମର୍ଶଦାତା ଭାବେ କାମ କରୁଥିଲେ। ସେ ଆଇପିଏସ୍ସି ଏବଂ ସୋ ଟାଇମ୍ କନସଲ୍ଟିଂ ଭଳି ସଂସ୍ଥାରେ ରହି ମମତା ବାନାର୍ଜୀ, ଏମ୍.କେ. ଷ୍ଟାଲିନ୍ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ନିର୍ବାଚନ ରଣନୀତିରେ କାମ କରିଥିଲେ। ସେ ପାଞ୍ଚଟି ଭାଷା ଜାଣନ୍ତି: ତାମିଲ, ଇଂରାଜୀ, ହିନ୍ଦୀ, ତେଲୁଗୁ ଏବଂ ମାଲାୟାଲମ। ତାଙ୍କ ପାଟିରୁ ବାହାରେ ଅନର୍ଗଳ ହିନ୍ଦୀ। ସେପଟେ ବିଧାୟିକା ଭାବେ ଶପଥ ନେବା ସମୟରେ ଏକ ରୋଚକ ଘଟଣା ଘଟିଥିଲା। ସେ ନିଜର ନିର୍ବାଚନ ପ୍ରମାଣପତ୍ର ଆଣିବାକୁ ଭୁଲି ଯାଇଥିବାରୁ ପ୍ରଥମ ପର୍ଯ୍ୟାୟରେ ଶପଥ ନେଇପାରିନଥିଲେ। କିନ୍ତୁ ପରେ ସେଇଦିନ ହିଁ ସେ ଶପଥ ଗ୍ରହଣ ପ୍ରକ୍ରିୟା ଶେଷ କରିଥିଲେ। ଆଉ ବିଜୟଙ୍କର ସାଥ ଦେଇ ତାଙ୍କ ଦଳର ହୋଇଥିଲେ ପ୍ରଥମ ମହିଳା ବିଧାୟିକା। Bureau report, Odisha Bhaskar.